ବଲିଉଡ ଗାୟକ କେକେଙ୍କ ମୃତ୍ୟୁକୁ ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି ଅଭିନେତା ଅକ୍ଷୟ କୁମାର ଏବଂ ସଙ୍ଗୀତ ନିର୍ଦ୍ଦେଶକ ଅନୁପ ଜଲୋଟା।
एक बहुत सुरीले खूबसूरत सिंगर केके चले गए। केके की आवाज़ अपनी मौलिकता लिए हुए थी, बिल्कुल अलग आवाज़, इसीलिए लोगों ने उनको बहुत पसंद किया। अलग स्टाइल, अलग अलग आवाज़, अदायगी, स्टेज प्रेजेंस बहुत अच्छा। उनके जाने का हमें बहुत दुख है और ईश्वर से ये प्रार्थना है कि उनकी आत्मा को शांति मिले और उनके परिवार के लोगों को शक्ति मिले और ये दुख वो सह सके।
I would just say कि we have to keep ourselves calm. We have to not panic, and the balance of we have to change our lifestyle quite a lot, and we have to settle ourselves and keep ourselves, our mind, and the way we जो भागम दौड़ी है उसको थोड़ी सी, उसका जो स्पीड है वो थोड़ी कम करनी चाहिए कुछ सालों तक के लिए, जब तक we come out of this whole pandemic which is going.
ଆଲୋଚନା ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ପ୍ରେମାନନ୍ଦ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆର୍ଟିଷ୍ଟଟିଏ ଖରା ହଉ, ଶୀତ ହଉ, ବର୍ଷା ହଉ, ତା ପାଇଁ ପରଫର୍ମାନ୍ସ ଦେବା ସବୁଠୁ ବଡ଼ ଚ୍ୟାଲେଞ୍ଜ ଥାଏ। ଭଲ ପରଫର୍ମାନ୍ସ ଦେବାକୁ ସେ ଚାହେଁ, କିନ୍ତୁ ଯେଉଁଭଳି ଭାବରେ ନଜରୁଲରେ ଆୟୋଜନ କରାଯାଇଥିଲା, ଇଏ ବିଫଳ ଆୟୋଜନ କେକେଙ୍କ ମୃତ୍ୟୁ ପାଇଁ କେତେ ପରିମାଣରେ ଦାୟୀ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ତ ଯେଉଁଠି ଲୋକଙ୍କର କାପାସିଟି ଅଛି 2500, ତାକୁ ଅଧିକ ଲୋକ ଆଣିବା ଏବଂ ଗୋଟେ ଇନଡୋରରେ, ଆଉଟଡୋର ଅଛି ଚଳିଯିବ, ଆଉଟଡୋରରେ ଯେତେ ଲୋକ ଆସିଲେ ବି କିଛି ଅସୁବିଧା ନାହିଁ, ସେଠି ଗୋଟେ ବାହାରର ପବନ ଜଣେ ଆସିପାରିବ, ଇଏ କରିପାରିବ। ତେଣୁ ମେନ୍ କଥା ହେଉଛି ପ୍ରକୃତରେ ଯିଏ ଯେଉଁମାନେ ବି ଆୟୋଜନ କରୁଛନ୍ତି ସବୁ ପ୍ରକାର ସେଫ୍ଟି ଦୃଷ୍ଟିରୁ ଗୋଟେ ଆର୍ଟିଷ୍ଟ କେମିତି ଷ୍ଟେଜ, ମାନେ ବହୁତ ଜାଗାରେ ବି ଏମିତି ହେଇଛି ଗୋଟେ ଆର୍ଟିଷ୍ଟ ମାନେ ଷ୍ଟେଜ ଉପରକୁ ଯାଉଥିବେ, ତାଙ୍କୁ ମାନେ ଫ୍ୟାନ୍ସ ମାନେ ତ ତାଙ୍କର ଅଛି, ସେମାନେ ତ ମିଶିବେ, ଭେଟିବେ, ଫଟୋ ଉଠେଇବେ, କିନ୍ତୁ ସେମିତି ବି କିଛି ବହୁତ ଅନୁଷ୍ଠାନ ଏମିତି ଅଛି, ବହୁତ ଜାଗାରେ କଣ୍ଟ୍ରୋଲ କରିପାରନ୍ତିନି। ତେଣୁ କେକେ ଭଳି ଜଣେ ୱାର୍ଲଡ ଫିଗର, ଜଣେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେବୁଲ ସିଙ୍ଗର ଯାଉଛନ୍ତି, ମାନେ ତାଙ୍କର ଯୋଉ ପାରିପାର୍ଶ୍ୱିକ ଯୋଉ ଜାଗା ଯୋଉ ପରଫର୍ମାନ୍ସ ଯୋଉ ଜାଗାରେ ହଉଛି ସେ ଜାଗାରେ କେମିତି କ'ଣ କେତେ କମ୍ଫର୍ଟ କଲେ ଗୋଟେ ଆର୍ଟିଷ୍ଟ ଭଲ ପରଫର୍ମାନ୍ସ ଦେଇପାରିବ, ସେଥିପ୍ରତି ସମସ୍ତେ ଧ୍ୟାନ ଦେବା ଉଚିତ। ଏବଂ ମୁଁ ଯାହା ଅନୁଭବ କରୁଛି ଏବଂ ସମସ୍ତେ ଇଣ୍ଡିଆର ଅନୁଭବ କରୁଛନ୍ତି, ଯାହା କାଲି ଦେଖିକିରି ଯେ ସେ ବହୁତ ଅନକମ୍ଫର୍ଟ ଫିଲ୍ କରୁଥିଲେ ଷ୍ଟେଜ ଉପରେ ଗୀତ ଗାଉଥିଲେ, ଯେହେତୁ ପଇସା ନେଇଛନ୍ତି, ମାନେ ଜଣେ ପରଫର୍ମାନ୍ସ କରିବା ପାଇଁ କମିଟମେଣ୍ଟ ଦେଇଛି, ମାନେ ଗୋଟେ ଆର୍ଟିଷ୍ଟ, ତେଣୁ ସେ କମିଟମେଣ୍ଟ
କମିଟମେଣ୍ଟ କରିଛନ୍ତି, ତାକୁ ଶେଷ ପର୍ଯ୍ୟନ୍ତ ନେବେ, ସବୁ ଗୀତ ଗାଇବେ, କିନ୍ତୁ ଏନଭାରନମେଣ୍ଟ ସେଇଭଳି ଭାବରେ ସହଯୋଗ କଲାନି, ଏକଥା ତାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ ଅଭିଯୋଗ ଆଣୁଛନ୍ତି। ଆମ ସହିତ ଡକ୍ଟର ଜେକେ ପାଢ଼ୀ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କଠାରୁ ଲାଷ୍ଟ କମେଣ୍ଟ, ଖାସ କରି ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ଯୁବ ଆର୍ଟିଷ୍ଟ, ଏମିତି ଦୃଶ୍ୟ ଦେଖିବା ପରେ ସେମାନଙ୍କ ମନରେ ବି ଗୋଟେ ପ୍ରକାରର ଭାବନା ଆସୁଥିବ, ଭୟ ଆସୁଥିବ, ଆଶଙ୍କା ଆସୁଥିବ। ଆପଣଙ୍କ ପରାମର୍ଶ କ'ଣ ରହିବ? କ'ଣ ସେ ସିମ୍ପଟମ୍ ଯାହାକୁ ଆମେ ଭଲ ଭାବେ ବୁଝି ରଖିବା, ଜାଣି ରଖିବା ଦରକାର? କ'ଣ ପ୍ରିକସନ୍ ଆମେ ନେଇପାରିବା ଯେତେବେଳେ ମୁଣ୍ଡ ଉପରେ ଏତେ ପ୍ରେସର ରହୁଛି, କମିଟମେଣ୍ଟର ପ୍ରେସର ରହୁଛି?
ମୋ କହିବା କଥା ଯେ ଯଦି ଯେଉଁମାନଙ୍କର ରିସ୍କ ଫ୍ୟାକ୍ଟର ଅଧିକା ଅଛି, ଲାଇକ୍ ଏଜ୍ ହେଲାଣି, ଏଜ୍ ନା ମାନେ ଏବେ 30 କିମ୍ବା 40 ବର୍ଷ ଉପରେ ଏଜ୍ ହେଲାଣି, ତାଙ୍କର ବଂଶଗତ ରୋଗ ଅଛି, ବାପା ମାଆଙ୍କର କି ଭାଇ ଭଉଣୀ ହାର୍ଟରେ ମରିଛନ୍ତି, ଯେଉଁମାନଙ୍କର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଧିକା ଅଛି, କୋଲେଷ୍ଟ୍ରଲ୍ ଲେବୁଲ୍ ହାଇ ରହୁଛି, ସେମାନେ ନିଜେ ରେଗୁଲାରଲି ଚେକଅପ୍ କରିବା ନିହାତି ଜରୁରୀ। ତା ସହିତ ରୁଟିନ୍ କାର୍ଡ଼ିଆକ୍ ଚେକଅପ୍ ଯେଉଁଟା ଆମେ କହୁ, ସେଇଟା କରିବା ଦ୍ୱାରା ଆମେ ଜାଣିପାରିବା ଯେ ଆମେ ହାର୍ଟ ଆମର କେତେ ହେଲ୍ଦି ଅଛି। ୟୁଜୁଆଲି ୟଙ୍ଗମାନଙ୍କର ବହୁତ କମ୍ ସମୟରେ ଦେଖାଯାଏ ଏଭଳିଆ ପ୍ରୋବ୍ଲେମ୍, କିନ୍ତୁ ୟଙ୍ଗମାନେ ବହୁତ ସ୍ମୋକିଂ କରୁଛନ୍ତି ଆଉ ଆଲକୋହଲ, ସ୍ମୋକିଂ ଏଇଟା ବହୁତ ଏବେ ବଢ଼ିଯାଇଛି। ସ୍ମୋକିଂ କଲେ ଏନି ଟାଇମ୍ କେତେବେଳେ ବି ହାର୍ଟ ଆଟାକ୍ ହେଇପାରିବ। ତେଣୁ ସ୍ମୋକିଂରୁ ସେମାନେ ନିବୃତ୍ତ ରୁହନ୍ତୁ। ରେଗୁଲାର ଫିଜିକାଲ ଏକ୍ସରସାଇଜ୍ ଆଉ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଯେତେ ରହୁଛି ତାଙ୍କ ଲାଇଫ୍ରେ, ଯେହେତୁ ଯୁବ କଳାକାର, ତାଙ୍କୁ ଆଗକୁ ବଢ଼ିବାର ଅଛି, ଭଲ ପରଫର୍ମାନ୍ସ ଦେବାର ଅଛି,
ସୁସ୍ଥ ଲାଇଫଷ୍ଟାଇଲ ମେଣ୍ଟେନ୍ କରିବା ଦରକାର ଏବଂ ନିୟମିତ ଯାହା ଆପଣ କହିଲେ ହେଲ୍ଥ ଚେକଅପ୍ର ମଧ୍ୟ ଆବଶ୍ୟକତା ରହୁଛି, ଖାସ କରି ଏଭଳି ସେଲିବ୍ରିଟିମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ଡକ୍ଟର ଜେକେ ପାଢ଼ୀ, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଏବଂ ପ୍ରସଞ୍ଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।